ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଅମାବାସ୍ୟା ଦିନରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଅମାବାସ୍ୟା ତିଥିର ଦେବତା ହେଉଛନ୍ତି ପିତୃଦେବ। ଏହି ପିତୃଦେବଗଣ ତର୍ପଣ ପ୍ରିୟ ହୋଇଥାନ୍ତି। ତେଣୁ ଅମାବାସ୍ୟା ତିଥିରେ ନିଜର ପିତୃଗଣଙ୍କ ନିମିତ୍ତ ତର୍ପଣ କରିବା ଉଚିତ। ଏହାକୁ ତିଥି ତର୍ପଣ ଶ୍ରାଦ୍ଧ ବୋଲି କୁହାଯାଏ। ଅମାବାସ୍ୟା ଦିନମାନଙ୍କରେ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଏହି ସ୍ନାନରୁ ଯେଉଁ ପୁଣ୍ୟ ମିଳେ, ତା ଫଳରେ ଯେଉଁ ପିତୃଗଣ ଯମଲୋକରେ ପଡ଼ି କଷ୍ଟ ପାଉଛନ୍ତି, ସେମାନେ ଯମପୁରରୁ ମୁକ୍ତ ହୋଇଯାଆନ୍ତି। ଯଦି ତୀର୍ଥସ୍ଥାନକୁ ନ ଯାଇପାରୁଛନ୍ତି, ତେବେ ସ୍ନାନ ଜଳରେ ଆପଣ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଅମାବାସ୍ୟା ଦିନରେ ନିଜର ପିତୃପୂର୍ବଜଙ୍କ ନିମିତ୍ତ ତାଙ୍କୁ ତୃପ୍ତ କରିବା ନିମନ୍ତେ କିଛି ଦାନ କରିବା ଉଚିତ। ଧଳା ରଙ୍ଗର ଦ୍ରବ୍ୟ ଯେମିତିକି ଅଟା, ଚାଉଳ, ଶ୍ୱେତ ରଙ୍ଗର ବସ୍ତ୍ର ବା ଧଳା ବସ୍ତ୍ର ଦାନ କରିଲେ ପିତୃପୁରୁଷ ତୃପ୍ତ ହୁଅନ୍ତି ଏବଂ ତା ସହ ମଣିଷର ପୁଣ୍ୟବଳ ବଢ଼ିଥାଏ। ଏହି ଦିନରେ ନିଜର ଘରର ରନ୍ଧା ଖାଦ୍ୟକୁ ତିନି ଭାଗ କରିବେ। ପ୍ରଥମ ଭାଗଟି ଗୋମାତାଙ୍କୁ ଦେବେ। ଗୋମାତାଙ୍କୁ ଏହି ଦିନ ମିଠା ରୁଟି କିମ୍ବା ଗୁଡ଼ ସହ ରୁଟି ଖୁଆଇଲେ ଏବଂ ଜଳଦାନ କରିଲେ, ଏମିତି କରିଲେ ମଣିଷର ଦୁଃଖ ଦୁର୍ଭାଗ୍ୟ ଦୂର ହୁଏ ଏବଂ ସମସ୍ତ ପାପ ନଷ୍ଟ ହୋଇଯାଏ। ଦ୍ୱିତୀୟ ଭାଗଟି କୁକୁରକୁ ଦେବେ ଏବଂ ତୃତୀୟ ଭାଗଟି କାଉକୁ ଦେବେ ବା ଯାହାକୁ କାକବଳି ବୋଲି କୁହାଯାଏ। ଏମାନେ ତିନି ଜଣ ଯଦି ଆପଣଙ୍କ ଗୃହର ଅନ୍ନ ଜଳ ଗ୍ରହଣ କରି ତୃପ୍ତ ହୁଅନ୍ତି, ତେବେ ଜାଣିବେ ପିତୃପୁରୁଷ ତୃପ୍ତ ହେଲେ, ତାଙ୍କର ଶୁଭ ଦୃଷ୍ଟି ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥିବ। ଅମାବାସ୍ୟା ଦିନରେ ଅଶ୍ୱତ୍ଥ ବୃକ୍ଷର ମୂଳରେ ଦିନ ସମୟରେ ବା ପ୍ରାତଃ ସମୟରେ ଜଳଦାନ ଏବଂ ତେଲର ଦୀପଦାନ କରିବା ଉଚିତ। ଦୀପଦାନ କରିବା ସମୟରେ ଓମ୍ ପିତୃଦେବାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଉଚିତ। ଯେଉଁ ପୁଅ ନିୟମର ସହିତ ପ୍ରତି ଅମାବାସ୍ୟା ତିଥିରେ ନିଜର ପିତୃପୁରୁଷଙ୍କ ନିମିତ୍ତ ଏବଂ ନିଜର ପିତୃମାତୃଙ୍କ ନିମିତ୍ତ, ମୃତ ପିତୃମାତୃଙ୍କ ନିମିତ୍ତ ଜଳରେ କଞ୍ଚା କ୍ଷୀର, କଳା ରାଶି ଏବଂ ଧଳା ପୁଷ୍ପ ଦ୍ୱାରା ସୂର୍ଯ୍ୟୋଦୟ ସମୟରେ ଅଶ୍ୱତ୍ଥ ଗଛର ମୂଳରେ ଜଳଦାନ କରିଥାଏ, ତାହାର ସମସ୍ତ ପିତୃଗଣ ମୋକ୍ଷ ପାଇଯାଆନ୍ତି। ତା ସହ ଅମାବାସ୍ୟା ଦିନରେ ଅଶ୍ୱତ୍ଥ ବୃକ୍ଷର ମୂଳରେ ପ୍ରାତଃ ସମୟରେ ତେଲର ଦୀପ ଦାନ କରିଲେ ସେହି ଦୀପର ଆଲୋକରେ ସମସ୍ତ ପିତୃଲୋକ ଆଲୋକିତ ହୋଇଯାଏ ଏବଂ ପିତୃଗଣଙ୍କର କୃପା ମିଳିଥାଏ। ଅମାବାସ୍ୟା ଦିନମାନଙ୍କରେ ଦୂରଯାତ୍ରା କରିବେ ନାହିଁ, ଶୁଭ କାର୍ଯ୍ୟର ଆରମ୍ଭ କରିବେ ନାହିଁ, ରାତ୍ରି ସମୟରେ ଭୋଜନ କରିବେ ନାହିଁ ଏବଂ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ତାମସିକ ଦ୍ରବ୍ୟକୁ ବର୍ଜନ କରିବେ, ବ୍ରହ୍ମଚର୍ଯ୍ୟର ପାଳନ କରିବେ, କଳି ଝଗଡ଼ା ଏସବୁକୁ ଦୂରେଇ ରହିବେ, ମିଛ ବାର୍ତ୍ତାଳାପ, ଅଯଥା ବାର୍ତ୍ତାଳାପ ଏସବୁ କରିବେ ନାହିଁ। ଏହାଦ୍ୱାରା ଏହିସବୁ ନିୟମକୁ ମାନିଲେ ପିତୃଗଣ ଖୁସି ହୁଅନ୍ତି। ଗୋଟିଏ ପୁରୁଷର ଏଇଟା ପ୍ରଧାନ କର୍ତ୍ତବ୍ୟ, ସେ ନିଜର ପିତୃଗଣଙ୍କୁ ସର୍ବଦା ତୃପ୍ତ ଏବଂ ସନ୍ତୁଷ୍ଟ ରଖିବ। ଯଦି ପିତୃଦେବ ମାତୃଦେବ ତୃପ୍ତ ହୁଅନ୍ତି, ତେବେ ସେହି ପରିବାରରେ ଧନ ଜନ ଐଶ୍ୱର୍ଯ୍ୟର ଅଭାବ ରହିନଥାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।